ଧାନ ମଣ୍ଡିକୁ ଉଦ୍ଘାଟନ କଲେ ପାଟଣା ବିଧାୟକ ଅଖିଳ ନାଏକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଲ୍ୟାମ୍ପସରେ ଖରିଫ 2025-26ର ଧାନ ସଂଗ୍ରହ ପାଇଁ ମଣ୍ଡିର ବ୍ୟବସ୍ଥା ହୋଇଛି। ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ସୁମନ୍ତ ବାରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମିଳିତ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ଏସ୍ଆରସିଏସ୍ କେଉଁଝର ସର୍କଲର ସୁଶୀଲ କୁମାର ନାୟକ, ବ୍ଲକ ଯୋଗାଣ ନିରୀକ୍ଷକ ଦିବ୍ୟରାଜ ଭୋଇ, କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ, ଚାକୁନ୍ଦାପା ସରପଞ୍ଚ ରକ୍ଷାମଣି ନାୟକ, ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କେନ୍ଦେଇପଶି ସମିତି ସଭ୍ୟ ପ୍ରଦୀପ କୁମାର ନାୟକ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ପାଟଣା ଶାଖାର ପରିଚାଳକ ଦିଲ୍ଲୀପ କୁମାର ପ୍ରଧାନ, ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା ମିତ୍ରଭାନୁ ନାୟକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅରୁଣ କୁମାର ମହାନ୍ତ। ପ୍ରଥମ ଦିନରେ 12 ଜଣ ଚାଷୀଙ୍କ ଠାରୁ ଧାନ କିଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦେଇପଶି ପଞ୍ଚାୟତ ସ୍ତରୀୟ ମହିଳା ଗୋଷ୍ଠୀର ସିଆର୍ପିସିଏମ୍, ଏମ୍ବିକେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ବହୁତ ଖୁସିର କଥା, କେନ୍ଦେଇପଶି ଧାନ ମଣ୍ଡି ଉଦ୍ଘାଟନ ସମାରୋହ। ଏଠି ଧାନ ମଣ୍ଡି ଗତ ବର୍ଷ ମଧ୍ୟ ମୁଁ ଆସି ଓପନ୍ କରିଥିଲି। ଆଉ ସେଦିନର ପରିସ୍ଥିତି ଆଜି ପରିସ୍ଥିତି ନିଶ୍ଚିତ ଭାବେ ଆପଣ ସମସ୍ତେ ଅନୁଭବ କରୁଥିବେ। ପ୍ରକୃତରେ ସରକାର କେତେ ଯତ୍ନଶୀଳ ଅଛନ୍ତି। ଧାନ ମଣ୍ଡି ଖୋଲା ହେବ, ଚାଷୀମାନେ ଠିକ୍ ସୁଖରେ ଧାନ ଦେବେ, ତାର ଯେଉଁ ପ୍ରତିକାର କରାଯିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ସରକାର ସ୍ତରରେ ସମସ୍ତ ପ୍ରସ୍ତୁତ, ଆମ ଭାଇମାନେ ମଧ୍ୟ, ଚାଷୀ ଭାଇମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ। ତେଣୁ ଆମେ ଶୃଙ୍ଖଳା ସହିତ ସମସ୍ତେ ଧାନ ଦେବା ଏବଂ ଠିକ୍ ଠିକ୍ ଭାବରେ ଧାନ ଦେବା, ଠିକ୍ ପଇସା ପାଇବା, କୌଣସି ବିଶୃଙ୍ଖଳା ହେବ ନାହିଁ। ଏଠି ଗୋଟେ ଆମେ କହିଛୁ ଗୋଟେ କମିଟି କରିବା ପାଇଁ। କମିଟି ଯାହା ଯାହା ସମସ୍ୟା ଏଠି ଆସିବ, ସମସ୍ତେ ମିଶିକି ସମାଧାନ କରିବା। କୌଣସି ସମସ୍ୟା ଆମେ ଆଗକୁ ଦେବା ନାହିଁ। ଏବଂ ଆଗାମୀ ଦିନରେ କେମିତି ଏଇ କେନ୍ଦେଇପଶି ମଣ୍ଡଳ ଗୋଟେ ଆଦର୍ଶ ମଣ୍ଡଳ ହେଇ ମନେ ଠିଆ ହେବ, ସେଥିପାଇଁ ସମସ୍ତେ ପରିବର୍ତ୍ତନ କରିବା। ଧନ୍ୟବାଦ।